ସବୁବେଳେ ଦିଲ୍ଲୀରୁ ସବୁ ପ୍ରଦେଶକୁ ଦେଖୁଛନ୍ତି, ସେ ଭିତରେ ଓଡ଼ିଶା ବି ଅଛି। ଏବେ କମ୍ ଦିନ ତଳେ ତିନି ରାଜ୍ୟ ନିର୍ବାଚନ ଥିବା କାରଣରୁ ତାଙ୍କର ଗସ୍ତ ସରିସାରିଛି। ତେଣୁ ଏବେ ଓଡ଼ିଶା ସେ ତାଙ୍କର IIM NH କାମ ଥିବା କାରଣରୁ ପଶ୍ଚିମ ଓଡ଼ିଶାରେ ଗୋଟେ ଜନସଭା କରିବା ପାଇଁ ପାର୍ଟିକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 24 ତାରିଖ ଦିନ ଆସିବା ପାଇଁ ଦିନ ନିର୍ଦ୍ଧାରଣ ହେଇଛି। ପ୍ରଭାବ ଆଗରୁ ବିଜେପିର ସେଇଠି ଅଛି, ଆହୁରି ଅଧିକା ବଢ଼ିବ, ନିଶ୍ଚୟ ବଢ଼ିବ। ସ୍ୱାଭାବିକ ଢଙ୍ଗରେ ଲାଗିକି ଯଦି ଗୋଟେ ନିର୍ବାଚନ ହେଇଥିବ ଏବଂ ସେଇଠି ବିଜେପିର ଫଳ ଠିକ୍ ଥିବ, ସ୍ୱାଭାବିକ ଢଙ୍ଗରେ ପଶ୍ଚିମ ଓଡ଼ିଶା ନାହିଁ, ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ। ସ୍ୱାଭାବିକ ଢଙ୍ଗରେ ଆହୁରି ସାଧାରଣ ଲୋକ କହୁଛନ୍ତି, ତିନିଟା ରାଜ୍ୟରେ ବିଜେପିର ସରକାର ହେଲା ପରେ ଲୋକ କହୁଛନ୍ତି ଯେ ଆପଣମାନଙ୍କର, ସାଧାରଣ ଲୋକ ତ ବୁଝନ୍ତି ନାହିଁ ପରସେଣ୍ଟଟା, ଆପଣ 20% ଭୋଟ ବଢ଼ିଗଲା, ଆମର 5-6% ବଢ଼ିଗଲେ କାହିଁରେ କେତେ? ସେ ତ ପାର୍ଟି ନିର୍ଣ୍ଣୟ କରିବ। ଧର୍ମେନ୍ଦ୍ର ଭାଇ କେଉଁଠୁ ଲଢ଼ିବେ, ସଂସଦୀୟ ବୋର୍ଡ଼ ତାକୁ ନିର୍ଦ୍ଦେଶ ଦେଲେ ସେ ସେଇଠି ଲଢ଼ିବେ। ସେ ସ୍ୱୟଂ ତ ଇଚ୍ଛା କରିବେ ନାହିଁ, ତାଙ୍କର ବି ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ତାଙ୍କୁ ନିର୍ଦ୍ଦେଶ ଦେଲା ପରେ ସେ ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ, ତାଙ୍କ ଉପରେ ନିର୍ଭର କରେ। ସେ ସବୁ ଜାଗାରେ ଲଢ଼ିଲେ ତାଙ୍କର ଠିକ୍ ରହିବ, କୌଣସି ଅସୁବିଧା ହେବନି। ସମ୍ବଲପୁରରେ ହେଲେ ଅଧିକା ଠିକ୍ ହେବ। ସ୍ୱାଭାବିକ ଢଙ୍ଗରେ ବଢ଼ିବ। ଇଏ ଆଗରୁ ନନ୍ କଂଗ୍ରେସ ଏରିଆ ବନିବାର ଗୋଟେ ଛବି ତିଆରି ହେଇସାରିଛି। ତେଣୁ ଆଗରୁ ଲୋକେ ବିଜେପି ପ୍ରତି ପ୍ରଭାବରେ ଥିଲେ, ଅଛନ୍ତି ବି। କାହାର ନାଁ ନେଇକି ଲଢ଼ାଯିବ ନାହିଁ। ଯେ ମୁଖ୍ୟମନ୍ତ୍ରୀ ଥିଲା ଲୋକଙ୍କ ନାଁରେ ଭାରତୀୟ ଜନତା ପାର୍ଟି କେବେ ଘୋଷଣା କରି ଲଢ଼େ ନାହିଁ, ଆପଣ ଦେଖିଥିବେ। ତେଣୁ ପାର୍ଟି ନାଁରେ, ପଦ୍ମଫୁଲ ଚିହ୍ନ ନାଁରେ ଲଢ଼େଇ ହେବ।